ଚେସ୍ ଚାମ୍ପିଅନସିପ୍ରେ କିଟ୍ ଛାତ୍ରଙ୍କ ସଫଳତା। ଦିଲ୍ଲୀରେ ଅନୁଷ୍ଠିତ କମନୱେଲ୍ଥ ଚେସ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ନିଲସୁ ପଟ୍ଟନାୟକ। ନିଲସୁ କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ର ପ୍ରଥମ ବର୍ଷର ଛାତ୍ର।
ଆକ୍ଚୁଆଲି ମୁଁ ଚେସ୍ ଖେଳିବା ତ ଆରମ୍ଭ କଲି ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟରୁ, ଆଉ ମୋ କୋଚ୍ ରବୀନ୍ଦ୍ର କୁମାର ଓଝା ମୋତେ ବହୁତ ସପୋର୍ଟ କରିଥିଲେ ସେତେବେଳେ। ଅବିକା ଯେତେବେଳେ ବ୍ରୋଞ୍ଜ ପାଇଲି, ତା ପୂର୍ବରୁ କୋଚିଂ ପୁରା ଲଗାତାର ଚାଲିଥିଲା କୋଚ୍ଙ୍କ ସହିତ। ରବୀନ୍ଦ୍ର କୁମାର ଓଝା ଶିଖଉଥିଲେ, ମୁଁ ତାପରେ ଅନଲାଇନରେ କିଛି ସାଇଟ୍ସରେ ନିଜେ ପ୍ରାକ୍ଟିସ୍ କରୁଥିଲି। ଆଉ ଟିକେ ଅଧିକ ପରିଶ୍ରମ ପଡ଼ିଲା, ବଟ୍ ଆଟ୍ ଲାଷ୍ଟ ମୁଁ ଭାବୁଛି ସକ୍ସେସଫୁଲ୍ ହେଲି। ବଟ୍ ଆହୁରି ଫ୍ୟୁଚରରେ କିଛି ପାଇବାର ଆଶା ଅଛି, ଯେମିତିକି ଅବିକା ମୁଁ ୱେଷ୍ଟର୍ଣ୍ଣ ଏସିଆନ୍ ୟୁଥ୍ ଖେଳିବାକୁ ଯାଉଛି। ତା ଦେହରେ ଚେଷ୍ଟା କରିବି ଭଲ କରିବାକୁ ଆଉ ଇଣ୍ଡିଆକୁ କିଛି ବି ମେଡ଼ାଲ ଆଣିବାକୁ ଇଣ୍ଡିଆ ପାଇଁ। ଚେସ୍ ଖେଳ ଗୋଟେ ଏମିତି ଖେଳ, ଆପଣଙ୍କୁ ଯେତେ ଆପଣ ଅଧିକ କରିବେ, ସେଇଟା ଅଧିକ କରିବାଟା ବେଶୀ କ'ଣ ଅଧିକ କଲେ ବି କିଛି ହବନି କି କମ୍ କଲେ ବି କିଛି ହବନି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି କରିବେ, କାହିଁକିନା ମୁଣ୍ଡରେ ବେଶୀ ପ୍ରେସର ପଡ଼ିଲେ ଆପଣ ଖେଳି ହବନି, ତାକୁ ଭାବିକିନା ସେତିକି ପୋଜିସନ୍ ସଲ୍ଭ କରିପାରିବେନି। ତେଣୁକରି ମୁଁ ଦିନକୁ 7 to 8 hours ଦଉଥିଲି। ଆଉ ତାପରେ ଏପଟେ ଇଞ୍ଜିନିୟରିଂ ପାଠ ବି ଆରମ୍ଭ ହେଇଯାଇଛି କିଟ୍ରେ,